କର୍ଣ୍ଣାଟକ କୁରୁକ୍ଷେତ୍ରର ପରିଣାମକୁ ନେଇ 5 ଦିନ ଧରି ଯେଉଁ କସରତ ଚାଲିଥିଲା, ସେଥିରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ବିଧାନସଭାରେ ବହୁମତ ସାବ୍ୟସ୍ତ କରିବା ପୂର୍ବରୁ ଇସ୍ତଫା ଦେଇଛନ୍ତି ୟେଦିୟୁରପ୍ପା। ଜେଡିଏସ୍ ଓ କଂଗ୍ରେସର ଦୃଢ଼ ନିଷ୍ପତ୍ତି ଭିତରେ ଗୃହରେ 111 ବିଧାୟକଙ୍କୁ ନେଇ ବହୁମତ ସାବ୍ୟସ୍ତ କରିବା ୟେଦିୟୁରପ୍ପାଙ୍କ ପାଇଁ ଏକ ପ୍ରକାର ଅସମ୍ଭବ ହୋଇଯାଇଥିଲା। ଫଳରେ ମାତ୍ର ଅଢ଼େଇ ଦିନରେ ଭାଙ୍ଗିଯାଇଛି କର୍ଣ୍ଣାଟକର ବିଜେପି ସରକାର। ପୁରା ଘଟଣାରେ କଂଗ୍ରେସର ରଣନୀତି ସଫଳ ହୋଇଥିବା ଚର୍ଚ୍ଚା ହେଉଥିବା ବେଳେ ରାହୁଲ ଗାନ୍ଧୀ କହିଛନ୍ତି, ଗଣତନ୍ତ୍ରର ଉର୍ଦ୍ଧ୍ୱରେ ନୁହନ୍ତି ମୋଦି ଓ ଶାହା।
हमारे कांग्रेस की दोस्तों की चाल से हमारे देश की प्रगति में, हमारे राज्य की प्रगति में पिछड़ गया है।
ಈ ವಿಶ್ವಾಸ ಪ್ರಸ್ತಾಪವನ್ನು ಮುಂದುವರಿಸಿದ್ದೇನೆ. ಮುಖ್ಯಮಂತ್ರಿ ಸ್ಥಾನಕ್ಕೆ
मैं विश्वास मत को आगे बढ़ाता हूं, अपनी मुख्यमंत्री स्थान को इस्तीफा दे रहा हूं।
ಜನಾರ್ದನ ಮುಂದೆ ಹೋಗಿ।
ଶକ୍ତି ପରୀକ୍ଷା ପୂର୍ବରୁ ୟେଦିୟୁରପ୍ପାଙ୍କ ଏହି ଘୋଷଣା ଦୀର୍ଘ 5 ଦିନ ଧରି କର୍ଣ୍ଣାଟକରେ ଚାଲିଥିବା କସରତର ଅବସାନ ଘଟାଇ ଦେଇଛି। ବିଧାନସଭାରେ ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବା ଆଗରୁ ୟେଦିୟୁରପ୍ପା ରାଜ୍ୟପାଳଙ୍କ ନିକଟକୁ ଯାଇ ଇସ୍ତଫା ଦେବା ଘୋଷଣା କରିବା ଫଳରେ ମାତ୍ର ଅଢ଼େଇ ଦିନରେ ବିଜେପି ସରକାର ଭାଙ୍ଗି ଯାଇଛି। ଶକ୍ତି ପରୀକ୍ଷା ପୂର୍ବରୁ ୟେଦିୟୁରପ୍ପାଙ୍କ ଇସ୍ତଫା, ଭାଙ୍ଗିଗଲା ଅଢ଼େଇ ଦିନର ବିଜେପି ସରକାର। ଫ୍ଲୋର ଟେଷ୍ଟ ପୂର୍ବରୁ ୟେଦିୟୁରପ୍ପାଙ୍କ ଭାବବିହ୍ୱଳ ଭାଷଣ ହିଁ ସୂଚାଇ ଦେଉଥିଲା ଯେ ସେଭଳି କୌଣସି ଏକ ନିଷ୍ପତ୍ତି ନେଇ ଆସିଛନ୍ତି ଯାହା ସବୁ ଚର୍ଚ୍ଚା ଆଲୋଚନାର ଅବସାନ କରିଦେବ। ଆଉ ସେୟା ହିଁ ହୋଇଥିଲା ଯେତେବେଳେ ୟେଦିୟୁରପ୍ପା କହିଥିଲେ, 150ରୁ ଅଧିକ ଆସନରେ ଜିତି ଆମେ ପୁଣି ସରକାରକୁ ଆସିବୁ।
मैं 150 से ज्यादा क्षेत्र में जीतकर फिर आऊंगा, कर्नाटक को ये मादरी राज्य बनाऊंगा, इसमें कोई दो राय नहीं।
ಮತ್ತೆ ಅಧಿವೇಶನ ಮುಗಿದ ಮೇಲೆ ರಾಜ್ಯದ ಉದ್ದಗಲಕ್ಕೆ।
ଯୁଦ୍ଧ ପୂର୍ବରୁ ଅସ୍ତ୍ର ତ୍ୟାଗର ଇସାରା ଦେଉଥିବା ୟେଦିୟୁରପ୍ପାଙ୍କ ଏହି ମନ୍ତବ୍ୟ ସ୍ପଷ୍ଟ କରୁଥିଲା, ଶକ୍ତି ପରୀକ୍ଷା ପୂର୍ବରୁ ବିଜେପି ନିଜର ହାରକୁ ସ୍ୱୀକାର କରିନେବ। କୌଣସି ମୁହୂର୍ତ୍ତରେ ବି ନିର୍ବାଚନ ଆସିପାରେ ବୋଲି ୟେଦିୟୁରପ୍ପା ଗୃହରେ କହିବା ପୁରା ବିତର୍କରେ ପୂର୍ଣ୍ଣଚ୍ଛେଦ ପକାଇ ଦେଇଥିଲା।
मैं राज्य की जनता को आश्वासन देता हूं, जब तक मेरा सांस चले
28 ಲೋಕಸಭಾ ಕ್ಷೇತ್ರವನ್ನು ಗೆದ್ದು
मैं राज्य के ऊपर हर जगह जाऊंगा, हर क्षेत्र में जाऊंगा, सारे जगह में फिर जीत के आऊंगा। चुनाव न कब आएगा मालूम नहीं,
ಕರ್ನಾಟಕ ರಾಜ್ಯದಲ್ಲಿ ಮತ್ತೊಮ್ಮೆ
5 साल के बाद आ सकता है या इसके बीच में भी आ सकता है।
ଜେଡିଏସ୍ ଓ କଂଗ୍ରେସର ଦୃଢ଼ ନିଷ୍ପତ୍ତି ଭିତରେ ଗୃହରେ 111 ବିଧାୟକଙ୍କୁ ନେଇ ବହୁମତ ସାବ୍ୟସ୍ତ କରିବା ୟେଦିୟୁରପ୍ପାଙ୍କ ପାଇଁ ସହଜ ନଥିଲା। ପୂର୍ବରୁ ଦମ୍ଭୋକ୍ତି କରୁଥିବା ୟେଦିୟୁରପ୍ପା ଫ୍ଲୋର ଟେଷ୍ଟରେ କିନ୍ତୁ ହାତ ଟେକିଦେଲେ। ଏହାକୁ କଂଗ୍ରେସ ରଣନୀତିର ବଡ଼ ସଫଳତା ବୋଲି କୁହାଯାଉଥିବା ବେଳେ ବିଜେପି ଦଳକୁ ପୁଣି କାଠଗଡ଼ାରେ ଠିଆ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ।
और ये जो लोकतंत्र पे आक्रमण था, जो पूरे देश में हो रहा है, सब जगह हो रहा है, इसको यहां पे कर्नाटक में रोका गया है। और मैं और सब ऑपोजिशन के लीडर मिलके आपको कहते हैं कि बीजेपी को, आरएसएस को हम रोकेंगे।
ରାଜ୍ୟପାଳଙ୍କ ଭୂମିକାକୁ ନେଇ କଂଗ୍ରେସ ବଡ଼ ଧରଣର ସନ୍ଦେହ ପ୍ରକାଶ କରିଥିବା ବେଳେ ବିଜେପିର ପରାଜୟ ପରେ ଗଣତନ୍ତ୍ରର ବିଜୟ ହୋଇଛି ବୋଲି କଂଗ୍ରେସ କହିଛି। ଏପଟେ ବିଜେପି କହିଛି, କର୍ଣ୍ଣାଟକରେ ବିଜେପି ପ୍ରତି ଜନସମର୍ଥନ ରହିଛି।
We would like to congratulate the MLAs of Congress Party and JDS and independents, including one BSP candidate who resisted to all sort of temptations.
A matter of great shame for Congress party that despite having 78 seats, they have fallen to their knees before the JDS just to stop Bharatiya Janata Party and Yediyurappa and march of Narendra Bhai Modi and Amit Bhai Shah. But the mandate is with BJP.
ଠିକ୍ 2007 ମସିହାରେ ଯେମିତି ଶପଥ ନେବାର 7 ଦିନ ପରେ ବହୁମତ ସାବ୍ୟସ୍ତ କରି ନପାରି ୟେଦିୟୁରପ୍ପାଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା, ଏଥର ବି ମାତ୍ର ଅଢ଼େଇ ଦିନରେ ସରକାର ଭାଙ୍ଗିଗଲା। Bureau report, Kanak news.